ଡକ୍ଟର ହିମାଂଶୁ ମିଶ୍ର, ଇଏନ୍ଟି ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯଦି ଦେଖିବା, କରୋନା ସହ ସାରା ବିଶ୍ୱ ଗୋଟେ ଯୁଦ୍ଧ, କରୋନା ବିରୋଧରେ ଯୁଦ୍ଧ ଲଢୁଛି ସାରା ବିଶ୍ୱ, ଆମ ଭାରତ ବି କହିବା। ଯଦି କହିବା ପଶ୍ଚିମରୁ ଉତ୍ତର, ଦକ୍ଷିଣରୁ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଆଡ଼େ ଲକଡାଉନ ସ୍ଥିତି ଦେଖିବାକୁ ମିଳିଛି। ତ ଏଇ ଯୁଦ୍ଧର ଅନ୍ତ କେବେ ହେବ, କ'ଣ ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, କରୋନା ଏକ ଭୂତାଣୁ ଜନିତ ରୋଗ, ଆଉ ଯାହା ପାଇଁ ଆମ ପାଖରେ ଏବେ କୌଣସି ମେଡ଼ିସିନ ବା ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ତାକୁ ଅଟକାଇବା ପାଇଁ ଗୋଟିଏ ମାତ୍ର ଉପାୟ ହେଉଛି ଆମେ ଚେନ୍ ଅଫ୍ ଇନଫେକ୍ସନ୍କୁ ବ୍ରେକ୍ କରିବାକୁ ପଡ଼ିବ, ଯେଉଁଟା ଏଇଟା ଓନ୍ଲି ଡ୍ରପଲେଟ୍ ବା କଣ୍ଟାକ୍ଟରୁ ଯାଉଛି, ଜଣକୁ ଜଣଠୁ ପାଖରେ ରହିଲେ ଏଇଟା ବ୍ୟାପୁଛି। ତେଣୁ ସେଇଟା ଆମେ ଯେତେ ଶୀଘ୍ର ବ୍ରେକ୍ କରିବା, ଲୋକ ଯେତେ ଶୀଘ୍ର ସଚେତନ ହେବେ, ପ୍ରଶାସନର ନିୟମକୁ ଯେତେ ଶୀଘ୍ର ମାନିବେ, ସିରିୟସଲି ନେବେ, ସେତେ ଶୀଘ୍ର ଆମେ ଏ ରୋଗର ଯେ ବ୍ୟାପୁଛି ତାକୁ କଣ୍ଟ୍ରୋଲରେ କରିପାରିବା। ଯେପର୍ଯ୍ୟନ୍ତ ଲୋକ ସଚେତନ ନ ହେଉଛନ୍ତି, ସେଥି ପର୍ଯ୍ୟନ୍ତ ଆମେ ଏ ରୋଗକୁ କଣ୍ଟ୍ରୋଲ କରିବା କଷ୍ଟ ହେବ, କାହିଁକିନା ୟା ପାଇଁ କୌଣସି ପ୍ରପର ମେଡ଼ିସିନ ବା ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ଯାହା ବି ହେଉ, ଆହୁରି 6 ମାସ ସମୟ ଆମ ପାଇଁ ଏବେ କ୍ରୁସିଆଲ। ଏବେ ପାଇଁ ଆମର ଯୁଦ୍ଧ ଆରମ୍ଭ ହେଲା କରୋନା ଏଗେନଷ୍ଟରେ। ସବୁ ଲୋକଙ୍କୁ ଏକଜୁଟ ହେଇକି ତା ଏଗେନଷ୍ଟରେ ଠିଆ ହେବାକୁ ପଡ଼ିବ।
ତ ଡକ୍ଟର ମିଶ୍ର, ଯେଉଁଭଳି ଭାବେ କୁହାଯାଉଛି ଆମ ଦେଶରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ଲାଗିଛି ଏବଂ ମୃତ୍ୟୁ ସଂଖ୍ୟା ଯଦି କହିବା 7ରେ ବର୍ତ୍ତମାନ ସମୟରେ ଭାରତରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ତ ବର୍ତ୍ତମାନ ସମୟରେ ଆମେ କେଉଁ ଷ୍ଟେଜରେ ଅଛନ୍ତି? ଯେଉଁ କୁହାଯାଉଥିଲା ଷ୍ଟେଜ୍ 2, ଆମେ ଷ୍ଟେଜ୍ 3କୁ ଗଲେଣି କି? କାରଣ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି।
ହଁ, ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ଆପଣ ଯେଉଁଟା କହିଲେ ଠିକ୍ ଅଛି। କିନ୍ତୁ ବର୍ତ୍ତମାନ କାଲିର ହିଁ WHO report ଅନୁସାରେ ଆମେ ଏବେ ବି ଷ୍ଟେଜ୍ 2ରେ ଅଛୁ। ଯଦିଓ ଆମର ଗୋଟେ ବା ଦୁଇଟି ନନ୍ କମ୍ୟୁନିଟି ଆକ୍ୱାୟାର୍ଡ ଇନଫେକ୍ସନ୍ ଆସିଛି, କିନ୍ତୁ ତଥାପି ଆମେ ଷ୍ଟେଜ୍ 2ରେ ଅଛୁ। ଆମେ ଯେତେ ଚେଷ୍ଟା କରିବା ଷ୍ଟେଜ୍ 3କୁ ନ ଯିବା ପାଇଁ, ସେଥିପାଇଁ ଲୋକମାନେ ଯେତେ ପ୍ରତିଷେଧକ ନେବେ, କଣ୍ଟାକ୍ଟରୁ ବଞ୍ଚିବେ, ରାସ୍ତାକୁ ଆସିବେ ନାହିଁ, ନିଜ ଘରେ ନିଜକୁ ଆବଦ୍ଧ କରି ରଖିବେ, ହାତ ବାରମ୍ବାର ସଫା କରିବେ, ବାହାରୁ କୌଣସି ଜିନିଷ ଆଣିଲେ ତାକୁ ପରିଷ୍କାର ଭାବରେ ଧୋଇକି ୟୁଜ୍ କରିବେ, ଏଇସବୁ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ ଷ୍ଟେଜ୍ 3ରୁ ଅଟକିବା ପାଇଁ। ଥରେ ଷ୍ଟେଜ୍ 3 ହେଲା ମାନେ ୟାକୁ କମ୍ୟୁନିଟି ଆକ୍ୱାୟାର୍ଡ ସ୍ପ୍ରେଡ୍ ବୋଲି କୁହାଯିବ, ଯାହାକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ଆମର ଟୋଟାଲ 1 ଲକ୍ଷ ICU bed ଅଛି ଭାରତରେ, କିନ୍ତୁ ଯଦି ଷ୍ଟେଜ୍ 3କୁ ଗଲା, ଆମର ଇନଫେକ୍ସନ୍ ସଂଖ୍ୟା ବହୁ ଲକ୍ଷ ଏବଂ କୋଟିରେ ପହଞ୍ଚି ଯାଇପାରେ। ତେଣୁ ଲୋକମାନେ ସଚେତନ ହେବା ଉଚିତ।
ନିହାତି ଭାବେ ଲୋକମାନେ ସଚେତନ ହେବା ଉଚିତ। ଆପଣ ଯେଉଁ କଥା କହିଲେ, ମୁଁ ଏହାପରେ ଆଉ ଗୋଟେ କଥା କହିବାକୁ ଚାହିଁବି। ଗତକାଲି ଯେତେବେଳେ ଜନତା କର୍ଫ୍ୟୁ ପାଳନ କରାଯାଉଥିଲା ଏବଂ ପାଖାପାଖି 10ଟି ରାଜ୍ୟରେ, ଭାରତ କଥା ଯଦି କହିବା, 10ଟି ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଛି। ସରକାର ବାରମ୍ବାର କହୁଛନ୍ତି ଯେ କୌଣସି ଲୋକ ବାହାରକୁ ବାହାରନ୍ତୁନି। କିନ୍ତୁ ଦେଖନ୍ତୁ, ଗତକାଲି ଜନତା କର୍ଫ୍ୟୁ ତ ଲୋକମାନେ ଠିକ ଭାବେ ପାଳନ କଲେ। ସନ୍ଧ୍ୟା 5ଟାରେ ଯେଉଁ 5 ମିନିଟ୍ ପାଇଁ କୁହାଯାଇଥିଲା ସମସ୍ତେ ଯେଉଁମାନେ କାମ କରୁଛନ୍ତି ଏଭଳି ସ୍ଥିତିରେ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ, ସେହି ସମୟରେ ସମସ୍ତେ ଏକଜୁଟ ହୋଇଗଲେ। ଏବଂ ଆଜି ଦେଖନ୍ତୁ, ଆଜି ବି ଅନେକ ସ୍ଥାନରେ ବଜାରରେ ଲୋକମାନଙ୍କର ଭିଡ଼ ଲାଗୁଛି। ତ ସେମାନଙ୍କୁ ଆପଣ କ'ଣ ସଚେତନତାର ବାର୍ତ୍ତା ଦେବାକୁ ଚାହିଁବେ? କିଭଳି ଭାବେ ସେମାନେ ଏଇଭଳି ସ୍ଥିତିରେ ସଚେତନ ହୋଇ ରହିବା ଆବଶ୍ୟକର, କ'ଣ ପରାମର୍ଶ ଦେବେ?
ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ଲୋକମାନେ କାଲି ଯେଉଁ ନିୟମଟାକୁ ମାନିଲେ ଆଉ ଭାବିଲେ ଯେ କାଲି ହିଁ ସରିଗଲା, ଆଉ ଆଜି ହଜାର ହଜାର ଲୋକ ରାସ୍ତାକୁ ବାହାରି ପଡ଼ିଛନ୍ତି। କିଏ କୌଣସି ଏମର୍ଜେନ୍ସି ନଥିଲେ ବି କ'ଣ ପରିସ୍ଥିତି ମାର୍କେଟର ଦେଖିବା ପାଇଁ ବାହାରୁଛନ୍ତି। ଏଇଟା ଜମା କରିବା ଉଚିତ ନୁହେଁ। ସବୁ ଲୋକ ନିଜ ଘରେ ରୁହନ୍ତୁ। ଅତ୍ୟନ୍ତ ଜରୁରୀ ନହେଲେ କେହି ବାହାରକୁ ବାହାରନ୍ତୁ ନାହିଁ, କାହିଁକିନା ଆପଣମାନଙ୍କ ସହଯୋଗରେ ହିଁ ଆମେ କରୋନାକୁ ରୋକିପାରିବୁ। କଣ୍ଟାକ୍ଟ ବ୍ରେକ୍ ଯେଉଁଟା ମୁଁ ବାରମ୍ବାର କହୁଛି, ସେଇଟା ଦରକାର। ଯଦି କିଏ ଅତ୍ୟନ୍ତ ଆବଶ୍ୟକ ପଡ଼ୁଛି, ତାହେଲେ ମାର୍କେଟକୁ ବାହାରନ୍ତୁ, ହସ୍ପିଟାଲକୁ ଆସନ୍ତୁ। ଆଉ ଯିଏ ହସ୍ପିଟାଲକୁ ଆସୁଛନ୍ତି, ସେମାନେ ଗୋଟେ ପ୍ରପର ମାସ୍କ ୟୁଜ୍ କରନ୍ତୁ। ରାସ୍ତାରେ ଯେଉଁ ମାସ୍କ ମିଳୁଛି, ମୁଁ ଏଇଟା ଦେଖିବାକୁ ପାଉଛି ଯେ କଳା ରଙ୍ଗର ଜାଲି ମାସ୍କ ପିନ୍ଧୁଛନ୍ତି, ଯେଉଁଟାକି କୌଣସି ପ୍ରକାର ପ୍ରୋଟେକ୍ସନ୍ ଦେଇପାରିବ ନାହିଁ ଭାଇରସଠୁ। ତେଣୁ ପ୍ରପର ମାସ୍କ ୟୁଜ୍ କରନ୍ତୁ, ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରନ୍ତୁ, ହାତ ସଫା କରନ୍ତୁ ଆଉ ଦୟାକରି ରାସ୍ତାକୁ ଆସନ୍ତୁ ନାହିଁ। 10 ବର୍ଷରୁ ତଳ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ନିଶ୍ଚିତ ଭାବରେ ଘରେ ରୁହନ୍ତୁ। ତାଙ୍କୁ କୌଣସି ପ୍ରକାର ବି କୌଣସି ପରିସ୍ଥିତିରେ ବାହାରକୁ ନ ଆସନ୍ତୁ। ସେମାନେ ଘରର ଜଣିଏ ବ୍ୟକ୍ତି ବାହାରକୁ ଯିବା ଉଚିତ ଅତ୍ୟନ୍ତ ଆବଶ୍ୟକ ପଡ଼ିଲେ। ପ୍ରଶାସନ, ସରକାର ଆମର ନିୟମ କଲେ, ତାକୁ ମାନିବାର ଦାୟିତ୍ୱ ଆମର। ଯଦି ଆମେ ଏଇଟା ନ ମାନିବା, ଆମେ ନିଜେ ପାଇଁ ନିଜେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛୁ, ଯେଉଁଟାକି ଏହାର କଳ୍ପନା କରିହେବନି କେତେ ବଡ଼ ଭୟଙ୍କର ପରିସ୍ଥିତି ଆଡ଼କୁ ଦେଶ ପଳେଇବ।
ନିହାତି ଭାବେ ଡକ୍ଟର ମିଶ୍ର, ଏଇଠି ଗୋଟେ କଥା କହିବାକୁ ଚାହିଁବି, ଆପଣ ଯୋଉ ମାସ୍କ କଥା କହୁଥିଲେ, ମାସ୍କ ବ୍ୟବହାର କଥା କହୁଥିଲେ, କାରଣ ଯେତେବେଳେ କରୋନା ଭୂତାଣୁ ସଂକ୍ରମଣ ସଂଖ୍ୟା ଭାରତରେ ବୃଦ୍ଧି ପାଇଲା, ମାସ୍କର ଚାହିଦା ମଧ୍ୟ ବଢ଼ିଗଲା। କାରଣ କୁହାଗଲା ଯେ ପ୍ରିକସନ ପାଇଁ ମାସ୍କ ବ୍ୟବହାର କରିବା ଉଚିତ। ତ ବଜାରରେ ମାସ୍କର ଅଭାବ ରହିଲା, ଲୋକମାନେ ବାଧ୍ୟ ହୋଇ ଦର୍ଜି ଦୋକାନରେ କୁହନ୍ତୁ, ସେ ଲୋକମାନେ ଘରେ ବି ମାସ୍କ ତିଆରି କରି ପିନ୍ଧୁଛନ୍ତି। ତ ସେଇ ମାସ୍କ ଏବଂ ଅଲଗା ମାସ୍କ ଭିତରେ କ'ଣ ଫରକ ରହିଛି? ଆପଣ ଲୋକମାନଙ୍କୁ କ'ଣ ପରାମର୍ଶ ଦେବେ ବା କ'ଣ ସଚେତନ କରିବେ ଏ ଦିଗରେ?
ଆଜ୍ଞା, ଭାଇରସ ଯେଉଁଟା କରୋନା ଭାଇରସ ଯେ କୋଭିଡ଼-19 କରୁଛି, ତାର ସାଇଜଟା ହେଉଛି 100ରୁ 120 ନାନୋମିଟର ବା 0.1ରୁ 0.12 ମାଇକ୍ରନ୍, ଯେଉଁଟାକି ବହୁତ ଛୋଟ ଭୂତାଣୁ। ସେଟା ଆମେ ଖାଲି ଆଖିରେ ଦେଖାଯିବ ବି ନାହିଁ। ତେଣୁ ସାଧାରଣ ଗୋଟେ କପଡ଼ା ବାନ୍ଧିଦେଲେ କିମ୍ବା ରାସ୍ତାରେ ମିଳୁଥିବା ରାସ୍ତା କଡ଼ରୁ ଜାଲି, କଳା ଜାଲିର ମାସ୍କ ପିନ୍ଧିଦେଲେ ବରଂ ଆମେ ନିଜେ ବେଶୀ ସଂକ୍ରମିତ ହେବା। ନିଜର କଫ, ଛେପ, ଧୂଳି ସେଠି ଲାଗିକି ଆମେ ବେଶୀ ଆମକୁ ଅପର ରେସ୍ପିରେଟରୀ ଟ୍ରାକ୍ଟ ବା ଶ୍ୱାସନଳୀର ଇନଫେକ୍ସନ୍ ହେବ। ତେଣୁ ଯେଉଁମାନଙ୍କର ମାସ୍କ ଜରୁରୀ, ଯେମିତିକି ମେଡ଼ିକାଲରେ କାମ କରୁଥିବା ଲୋକ, ଆମର ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି, ପ୍ରଶାସନର ଲୋକ, ଆରକ୍ଷୀ ବାହିନୀ, ସେମାନେ ପ୍ରପର ମାସ୍କ ପିନ୍ଧିବା ଉଚିତ, ଯେଉଁଟାକି N95 mask ବୋଲି କୁହାଯାଉଛି। ଯଦି ବି N95 mask ମିଳୁନାହିଁ, ସର୍ଜିକାଲ ଟ୍ରିପଲ୍ ଲେୟାର ମାସ୍କ, ଯେଉଁଟାକି ନନ୍ ଓଭେନ୍ ପଲିମର ବୋଲି କୁହାଯାଏ, ସିଲେଇ ହେଇନଥିବା ପଲିମର, ତାର ଟ୍ରିପଲ୍ ଲେୟାର ମାସ୍କ ଅତି କମ୍ରେ ସେଇଟା ହିଁ ପିନ୍ଧିବା ଦରକାର। କିନ୍ତୁ ସାଧାରଣ ଗୋଟେ କପଡ଼ା ଗୁଡ଼େଇ ଦେଲେ କିମ୍ବା ଏଇ ରାସ୍ତାରେ ଯେଉଁ ଧୂଳିରେ ବିକ୍ରି ହେଉଛି ଛୋଟ ଛୋଟ ମାସ୍କ ସବୁ, ତାକୁ ବାନ୍ଧିଦେଲେ ଆମର କୌଣସି ପ୍ରକାର ଲାଭ ସେଥିରେ ହେବ ନାହିଁ, ବରଂ ବେଶୀ କ୍ଷତି ହେବ।
କିନ୍ତୁ ଡକ୍ଟର ମିଶ୍ର, ବଜାରରେ ତ ଆପଣ କୁହନ୍ତୁ, ଆପଣ ଯୋଉ ସର୍ଜିକାଲ ମାସ୍କ କଥା କହୁଛନ୍ତି, N95 mask କଥା କହୁଛନ୍ତି, ବଜାରରେ ତାହା ବର୍ତ୍ତମାନ ସମୟରେ ଉପଲବ୍ଧ ନାହିଁ, କାରଣ ଲୋକମାନେ ବାଧ୍ୟ ହୋଇ ମାସ୍କ ତିଆରି କରିକି ପିନ୍ଧୁଛନ୍ତି।
ଆଉ ଲୋକଙ୍କୁ ଅନୁରୋଧ ଆପଣ
ତ ଏଭଳି ସ୍ଥିତିରେ କ'ଣ କରାଯିବ?
ଆଜ୍ଞା, ହଁ, ସେଥିପାଇଁ ସମସ୍ତଙ୍କୁ ମାସ୍କ ପ୍ୟାନିକ୍ ଭାବରେ ନ କିଣିବା ପାଇଁ ମୁଁ କହୁଛି, କାହିଁକିନା ସମସ୍ତଙ୍କୁ ମାସ୍କ ଦରକାର ନାହିଁ। ଯେଉଁମାନେ ସଂକ୍ରମିତ ଏରିଆକୁ ଯାଉଛନ୍ତି, ଯେଉଁମାନେ ହସ୍ପିଟାଲକୁ ଯାଉଛନ୍ତି ବା ଯେଉଁମାନଙ୍କର ଡ୍ୟୁଟି ସବୁଦିନ ବିଭିନ୍ନ ଜାଗାକୁ ଯିବା, ଯେମିତିକି ଆମ ସାମ୍ବାଦିକ ବନ୍ଧୁମାନେ, ଡାକ୍ତରମାନେ ଆଉ ଆରକ୍ଷୀ ବନ୍ଧୁମାନେ, ସେଇମାନେ ହିଁ ମାସ୍କ ବ୍ୟବହାର କରନ୍ତୁ। ସେମାନଙ୍କୁ ହସ୍ପିଟାଲ ତରଫରୁ ମାସ୍କ ଦିଆଯାଉଛି, ଆରକ୍ଷୀ ବନ୍ଧୁମାନଙ୍କୁ ମାସ୍କ ଦିଆଯାଉଛି। ଆଉ ଯେଉଁମାନଙ୍କ ପାଇଁ ଅତି ଆବଶ୍ୟକ ମାସ୍କ, ଯେଉଁମାନେ N95 mask ପାଉନାହାନ୍ତି, ସେମାନେ at least surgical mask triple layer କରିକି ପିନ୍ଧିପାରିବେ। ସେଇଟା ହିଁ ପ୍ରୋଟେକ୍ସନ୍ ଦେବ ତାଙ୍କ ପାଇଁ।
ତେବେ ଡକ୍ଟର ମିଶ୍ର, ଏଇଠି ଆପଣ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ କଥା ଉଠାଇଲେ କିମ୍ବା କୌଣସି କାମରେ ବର୍ତ୍ତମାନ ସମୟରେ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନଙ୍କ କଥା ଯେତେବେଳେ ଉଠାଉଛନ୍ତି, ମୋର ଗୋଟେ ପ୍ରଶ୍ନ ରହିବ। ସାନିଟାଇଜ କରିବା କଥା କୁହାଯାଉଛି, ମାସ୍କ ବ୍ୟବହାର କରିବା କଥା କୁହାଯାଉଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କୁହାଯାଉଛି, ଏହା ବ୍ୟତୀତ ମନରେ ବି କେଉଁଠି ନା କେଉଁଠି ଆମର ଗୋଟେ ଭୟ ରହୁଛି, ଆମକୁ କରୋନା ହେଇଯିବନି ତ? ତ ଆମକୁ ଆଉ କ'ଣ ପ୍ରିକସନ୍ ନେବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ ଏଇ ଡରଟା ରହିବ, କାହିଁକିନା ଯେଉଁ ଜିନିଷଟାକୁ ଆମେ ଆଖିରେ ଦେଖିପାରୁନାହୁଁ ତାହା ପାଇଁ ଡର ନିଶ୍ଚିତ ରହିବ। ସାମ୍ନାରେ ଦେଖିପାରୁଥିଲେ ଆମେ ଜାଣିଥାନ୍ତୁ ଆମକୁ ହେଲା କି ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ଆମେ ନିଜକୁ ଘରେ ଆବଦ୍ଧ ରଖିବା, କରୋନା ହେଇଥିବା ରୋଗୀ ସଂସ୍ପର୍ଶରେ ନ ଯାଇଛୁ କିମ୍ବା ଅପର ରେସ୍ପିରେଟରୀ ଇନଫେକ୍ସନ୍ ହେଇଥିବା ରୋଗୀ, ଥଣ୍ଡା, ଛିଙ୍କ, କାଶ ରୋଗୀ ପାଖକୁ ନ ଯାଉଛୁ, ସେଥି ପର୍ଯ୍ୟନ୍ତ ଆମ ପାଇଁ କରୋନା ହେବାର ଚାନ୍ସ ବହୁତ କମ୍। ତେଣୁ ଆପଣମାନେ ଘରେ ରୁହନ୍ତୁ, ହ୍ୟାଣ୍ଡ ସାନିଟାଇଜ୍ କରନ୍ତୁ, ପରିଷ୍କାର ରଖନ୍ତୁ ହାତ। ବାହାରକୁ ଗଲେ ଘର ଫେରିବା ମାତ୍ରେ ଆପଣଙ୍କ ଲୁଗା ଆଉ ହାତ ସଫା କରନ୍ତୁ। ଏଇସବୁ ଜିନିଷ ନେଲେ ଆମେ କରୋନା ସଂସ୍ପର୍ଶରୁ ଆସିବାରୁ ନିଜକୁ ବଞ୍ଚେଇ ପାରିବା। ଆଉ ଯେତେ ଶୀଘ୍ର ଏଇଟା କରିବା, ଲୋକ ବୁଝିବେ, ସେତେ ଶୀଘ୍ର ଆମେ କରୋନାକୁ ଅଟକେଇ ପାରିବା। ତେଣୁ କଣ୍ଟାକ୍ଟ ହିଁ ତାର ଗୋଟିଏ ମାତ୍ର ବର୍ତ୍ତମାନ ସ୍ପ୍ରେଡ୍ ହେବାର ଉପାୟ।
ନିହାତି ଭାବେ ଏ ଦିଗରେ ମୋଟାମୋଟି ଭାବେ ଲୋକଙ୍କୁ ଗୋଟେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ପରିଷ୍କାର ପରିଚ୍ଛନ୍ନତାକୁ ଆପଣେଇବା ଉଚିତ।
ତେଣୁ କଣ୍ଟାକ୍ଟ ବ୍ରେକ୍ ଆମେ କରିବାକୁ ପଡ଼ିବ।
ତେବେ ଡକ୍ଟର ମିଶ୍ର, ଯେତେବେଳେ କୁହାଯାଉଛି କରୋନା ପାଇଁ କୌଣସି ମେଡିସିନ ବାହାରି ନାହିଁ, ଭ୍ୟାକ୍ସିନ ବି ବାହାରି ନାହିଁ, ଯଦିଓ ଆମେରିକା ପରୀକ୍ଷାମୂଳକ ଭାବେ ଭ୍ୟାକ୍ସିନ ପରୀକ୍ଷା କରିଛି, କିନ୍ତୁ ତାର ରେଜଲ୍ଟ ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ କ'ଣ ହେଉଛି, ଭ୍ୟାକ୍ସିନ କାମ କରୁଛି କି ନାହିଁ। ଏଭଳି ସ୍ଥିତିରେ ପ୍ରକୃତରେ ପ୍ରଶ୍ନ ଉଠୁଛି ସାଧାରଣ ଲୋକଙ୍କ ମନରେ, ପ୍ରକୃତରେ କରୋନା ପାଇଁ କ'ଣ ଚିକିତ୍ସା ଅସମ୍ଭବ କି?
ଦେଖନ୍ତୁ, ସବୁ ଭାଇରସର ଚିକିତ୍ସା ଆମର ପ୍ରଥମେ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରାଯାଏ ବା ବୁଝେଇବାକୁ ଗଲେ ସାଧାରଣ ଭାଷାରେ ଯଦି ଭାଇରସଟି ଛିଙ୍କ କରୁଛି ତାହେଲେ ଛିଙ୍କର ଟ୍ରିଟମେଣ୍ଟ, ଜ୍ୱର ଆସିଲେ ଜ୍ୱରର ଟ୍ରିଟମେଣ୍ଟ, ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରାଯାଏ। ଆଉ କେତେକ ମେଡ଼ିସିନ, ଆଣ୍ଟିଭାଇରାଲ ଡ୍ରଗ୍, ଯେଉଁଟାକି ଆମେ ପୂର୍ବରୁ ୟୁଜ୍ କରିସାରିଛୁ ବିଭିନ୍ନ H1N1 infection ପାଇଁ, ସେ ଡ୍ରଗ୍ ଆମେ ୟୁଜ୍ କରୁଛୁ। ଆଉ କିଛି ଡ୍ରଗ୍ ଆମେ ୟୁଜ୍ କରୁଛୁ ଯେଉଁଟାକି କରୋନାକୁ ଅଟକାଇବା ପାଇଁ କିଛି ମାତ୍ରାରେ ସଫଳ ହେଉଛି। କିନ୍ତୁ ମୋର ଅନୁରୋଧ ଯେ ଏଇସବୁ ଡ୍ରଗ୍ ବି କିଛି ଏବେ ସୋସିଆଲ ମିଡ଼ିଆରେ ବିଭିନ୍ନ ଲୋକ ସେ ଫଟୋ ଦେଇକି ଏଇ ଔଷଧ ଖାଇଲେ ଭଲ ହେଇଯିବ, ଏଇଟା ଖାଇଲେ କରୋନା ହେବନି, ଏମିତି ଲେଖୁଛନ୍ତି। ତେଣୁ ସେଇଗୁଡ଼ାରୁ ଆପଣ ପ୍ରଭାବିତ ନ ହୁଅନ୍ତୁ, ସେଗୁଡ଼ା ଆପଣ ଖାଆନ୍ତୁ ନାହିଁ ବିନା ଡାକ୍ତରଙ୍କ ପରାମର୍ଶରେ। ସେଟା ଓନ୍ଲି ଫର୍ ଟ୍ରିଟମେଣ୍ଟ, ସେଟା ପ୍ରୋଫାଇଲାକ୍ସିସ୍ ପାଇଁ ନୁହେଁ, ରୋଗରୁ ଅଟକେଇ ପାରିବନି। ସେଟା ଟ୍ରିଟମେଣ୍ଟ ପାଇଁ ଆମେ ୟୁଜ୍ କରୁଛୁ ଅଣ୍ଡର ସୁପରଭିଜନ। ତେଣୁ ଆଣ୍ଟିଫ୍ଲୁ ଯେଉଁଟା ଆଣ୍ଟିଭାଇରାଲ ଡ୍ରଗ୍ ଆଉ କିଛି ଆଣ୍ଟି ମ୍ୟାଲେରିଆଲ ଡ୍ରଗ୍ ଆଉ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଆମେ ୟୁଜ୍ କରୁଛୁ କରୋନା ପାଇଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ENT ବିଶେଷଜ୍ଞ ଡକ୍ଟର ହିମାଂଶୁ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଯିଏକି ଆମକୁ ଅଧିକ ପରାମର୍ଶ ଦେଉଥିଲେ କେଉଁଭଳି ଭାବେ ଲୋକମାନଙ୍କୁ ଆହୁରି ଅଧିକ ସଚେତନତା ହେବାର ଆବଶ୍ୟକତା ରହିଛି। ଯେଉଁମାନଙ୍କୁ ଥଣ୍ଡା କାଶ ହେଉଛି ସେମାନେ କୌଣସି ମେଡିସିନ ଖାଆନ୍ତୁ ନାହିଁ ବିନା ଡକ୍ଟରଙ୍କ ପରାମର୍ଶରେ ଏବଂ ମାସ୍କ ବ୍ୟବହାର ଉପରେ ଡକ୍ଟର ଯେଉଁଭଳି ଭାବେ ନିଜର ପ୍ରତିକ୍ରିୟା ରଖୁଥିଲେ, ବିଶେଷ ଭାବେ ଘରୋଇ ଯେଉଁମାନେ ଘରେ ତିଆରି କରି ମାସ୍କ ବ୍ୟବହାର କରୁଛନ୍ତି ସେ ମାସ୍କ ବ୍ୟବହାର କରନ୍ତୁନି ଯଦିଓ ଅଧିକ ଆବଶ୍ୟକତା ନାହିଁ।